ଟିକେ ନାଁ କୁହ।
ସୁବ୍ରତ କୁମାର ଦାସ, ଭାରତୀୟ ବିକାଶ ପରିଷଦ। ଆଜି ଭାରତୀୟ ବିକାଶ ପରିଷଦ ତରଫରୁ ଏକ ଜନସ୍ୱାର୍ଥ ମାମଲା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କଠାରେ ଦାୟର କରାଯାଇଛି, ଯାହାକି ରାଜ୍ୟର ଜଣେ ସମ୍ବେଦନଶୀଳ ବିଭାଗର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏକି ନବକିଶୋର ଦାସଙ୍କ ହତ୍ୟା ମାମଲାରେ ଏ ମାମଲାଟା ଦାୟର କରାଯାଇଛି। ଆଉ ଏ ମାମଲାରେ ଆମେ Union of India through CBI plus ରାଜ୍ୟ ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓଡ଼ିଶା, ପୋଲିସ ଡିଜି ଓଡ଼ିଶା, କ୍ରାଇମବ୍ରାଞ୍ଚ ଓଡ଼ିଶାଙ୍କୁ ପକ୍ଷଭୁକ୍ତ କରାଯାଇଛି। ଘଟଣା ହେଉଛି ଯେ ରାଜ୍ୟରେ ଜଣେ ସମ୍ବେଦନଶୀଳ ବିଭାଗର ମନ୍ତ୍ରୀଙ୍କୁ ଦିନ ଦ୍ୱିପହରରେ ଯେଉଁଭଳି ଭାବରେ ଜଣେ ଏସ୍ଆଇ ଗୋପାଳ ଦାସ ଗୁଳି କରିକି ହତ୍ୟା କଲେ, ଏ ହତ୍ୟାକାଣ୍ଡରେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ପ୍ରକାଶ ପାଉଛି, ସେ ସାଧାରଣ ଲୋକ ଏଇଠି ଅସୁରକ୍ଷିତ। ସେଥିପାଇଁ ଆମର ଗୋଟିଏ ଦାବି ରହିଛି ହାଇକୋର୍ଟଙ୍କ ପାଖରେ ଯେ ସିବିଆଇ ତଦନ୍ତ କରାଯାଉ, ଯେହେତୁ ଏ ହତ୍ୟାକାଣ୍ଡ ପଛରେ ରାଜ୍ୟ ସରକାରଙ୍କର ହାତ ଅଛି ଏବଂ ରାଜ୍ୟ ସରକାରଙ୍କର ତୁଙ୍ଗ ନେତାମାନେ ଏ ହତ୍ୟାକାଣ୍ଡ ପଛରେ ଅଛନ୍ତି। ସେଥିପାଇଁ ସିବିଆଇ ତଦନ୍ତ ଦରକାର। ଏଇ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ତଦନ୍ତକୁ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତକୁ, ପୂର୍ବରୁ ବହୁତ ନଜିର ରହିଛି। କ୍ରାଇମବ୍ରାଞ୍ଚ ଗପ ଶୁଣେଇ ଶୁଣେଇ ପରୀ ହତ୍ୟାକାଣ୍ଡ ହେଉ, ମମିତା ମେହେର ହତ୍ୟାକାଣ୍ଡ ହେଉ, ମାନବପ୍ରେମୀ ଆଦିତ୍ୟ ଦାସର ହତ୍ୟାକାଣ୍ଡ ହେଉ, ଏସ୍ଏଫ୍ ସୌମ୍ୟର ହତ୍ୟାକାଣ୍ଡ ହେଉ, ସବୁ ହତ୍ୟାକାଣ୍ଡକୁ ଗପ ଶୁଣେଇ ଶୁଣେଇ ଲାଷ୍ଟକୁ ରଫାଦଫା କରିଦେବାର ଇଏ ରହିଛି। ସେଥିପାଇଁ ଇଏ ହତ୍ୟାକାଣ୍ଡରେ ସିବିଆଇ ତଦନ୍ତର ନିହାତି ଜରୁରୀ ଅଛି।